ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ତ ଦେଖ, ମା ଝିଅ ଆମେ କେନ୍ତା ବୁଲୁଛୁ। ତ ଆମେ ବୁଲୁଥିସୁଁ ଯାଉଁ, ଏଛେନକା ଭିଡ଼ିଓଟା ଏନ୍ଜୟ କର୍ମା। ଆଜି କିଛି ବକ ବକ ଟକ୍ ଟକ୍ ନା ହଉ, ଆମର ବୁଲାବୁଲି କଣ୍ଟିନ୍ୟୁ ଚାଲିଥାଉ ଆଉ ଆପଣଙ୍କର ଭିଡ଼ିଓ ଦେଖା ବି କଣ୍ଟିନ୍ୟୁ ଚାଲିଥାଉ। ତ ଯାଉ, ଭିଡ଼ିଓଟା ଏখানে ଏନ୍ଜୟ କର୍ମା। ସକାଳୁ ସକାଳୁ ମର୍ଣ୍ଣିଂ ଟି ମୋର ବସିଛେ। ଆଉ ଦେଖମା ଯାଉ କାଣା କାଣା ରେଡ଼ି ହେଲାନ। କାଲି ବିରି ଚାଉଳ ବତୁରେଇଥିଲି, ତ ଏଇଟା ପିଠା କରବାର୍ ଲାଗି ସବୁ ଏଥିରେ ମିକ୍ସ କରିଦେଲିନ, ଟିକେ ସୁଢ଼ା ଆଉ ଲୁଣ ଆଉ ବୁଲେଇକି ରଖିଦେଲିନ। ତ କ୍ଷୀର ଗରମ କରିଥିଲି, ତାର ସର ମୁଇଁ ବାହାର କରିଦେଇଛେ। ଝିଅ ସର ଖାଇମି କହିଲା। ତ ଏଇଟା ସେ ଚାଉଳ ଧୁଆ ପାଣି ରଖିଛେ, ଯେନ୍ଟାକି ମୁଇଁ ମୁଣେ ଲଗାମି ସ୍ପ୍ରେ କରିକରି। ଦେଖୁନ୍ କେତେ ସଫା ପାଣି ବାହାରସି। ଏନ୍ତା ସଫା ପାଣି ରଖବେ, ଏଇଟା ଲଗାବେ। ତ ପିଠା ଲାଗି ମୁଇଁ ଚଟନି ବାଟିଦେଲିନ, ଯେନ୍ଟାକି ହେଲା ଟମାଟର ଚଟନି ଗୋଟେ କର୍ମି ଆଉ ଗୋଟେ କର୍ମି ବାଦାମର ଚଟନି। ଆମେ କର୍ମୁ ଫେର୍ ଆଜିକା ଭାତର ବଡ଼ି। ଝିଅ ଥିବାର ତକ୍ ଏଇଟା କଣ୍ଟିନ୍ୟୁ ରହେବା। ଆଉ କିଛି ଚାଉଲ ବଡ଼ି କର୍ମା ବାଲା, ଚାଉଲ ବଡ଼ି ଟିକେ କରବାର୍ ଅଛେ। ତ ଏଇଟା ସବୁ ବାଟି ବୁଟା କରି ସବୁ ରଖିଦେଲାନ ଝିଅ। ଆଉ ଦେଖ, ମୋର୍ ଲାଲ ଲାଲ କଡ଼େଇ ପିଠା ବସିଛେ, କେତେ ସୁନ୍ଦର ଦେଖାଯାଉଛେ। ଆଉ ଟମାଟର ଚଟନି, ବାଦାମ ଚଟନି କର୍ମି, ଝିଅର ପସନ୍ଦ ହେ। ଏବେକା ବାଦାମର ଚଟନି କର୍ମି, ଟମାଟର ଚଟନି କରା ସରିଗଲାନ। ତ ଯାଉଁ ସ୍ପିଡ଼ ନାସ୍ତା କର୍ମା। ଆଜି ଝିଅ ମୋର୍ କେନ୍କେ ଗୋଟେ ଯିବାର ଅଛେ ତାର୍। ତ ଏଇ ବିସ୍କୁଟ ଆଣିଥିଲା ଝିଅ, ସବୁ ଏଥିରେ କାଜୁ, ପିସ୍ତା ବାଦାମ ଏନ୍ତା ସବୁ ଲାଗିଥିଲା। ସେଥିରେ ପିମ୍ପୁଡ଼ି ଲାଗିଥିଲେ, ତ ମୁଇଁ ଏଇଟା ରଖିଦେଇଛେ ଲକ୍ଷ୍ମଣ ରେଖା ଦେଇକିରି। ତ ସକାଲୁ ସକାଲୁ ଦେଖ, ଲାଉ ଆଉ ବାଇଗଣ ବି ଝିଅ ତୁଲିକିରି ଆଣି ଆସିଲାନ ବାରିପଟୁ। ଆଉ ସେ ବି ଏନ୍ତା ମୋର୍ ବାଗିଲ୍ ବାରିପଟରେ ସବୁ ବୁଲାବୁଲି କରବାର୍ ଲାଗି ବହୁତ ପସନ୍ଦ କରସି। ଚାଲୁ ଆମେ ବଡ଼ି ଉଲ୍ଟେଇ, ଆସିନିକା ବଡ଼ିକେ ଟିକେ ଉଲ୍ଟେଇ ଦେମା ଆମେ। କେତେ ଖରା କରୁଛେ ରେ। ଆଉ ଟିକେ ପରେ ବି ଉଲ୍ଟେଇ ଦେଲେ ହେଇତା, ଦୁକାନଟା ଭିଡ଼ ରହୁଛନ୍, ହେଥିଲାଗି ଏଛେନକା ଉଲ୍ଟେଇ ଦେମୁ। ଆଉ ବନ୍ଧୁମାନେ ବି ସବୁ ଶୁଖିଗଲେ ନା। ଏ ପାଣ୍ଡା, ପାଣ୍ଡା କେ ଦେଖ କେନ୍ତା ଶୁଇଛେ ଯେ। ତ ସବୁଆଡ଼େ ବନ୍ଧୁମାନେ ଅଛନ୍, ତାହେଲେ ବଡ଼ ବଡ଼ଟା ସାନ ସାନଟା ନେଇଯାଇଥିଲୁ। ତ ବଡ଼ି କେତେ ମାତ୍ରାରେ ଶୁଖିଛେ ଦେଖମା, ଯଦି ଉଲ୍ଟେଇ ହେବା ଉଲ୍ଟାମା। ଇ ବଡ଼ି ଯଦି ପୁରା ଶୁଖିଯିବା ତାହେଲେ ନାଇଁ ଉଲ୍ଟେ। ତ ଆପଣମାନେ ଟିକେ ଟିକେ ଏନ୍ତା ଉପର ପର୍ସନ୍ ଶୁଖିଯିବା ଉଲ୍ଟାବେ ବେଲେ ଜଲ୍ଦି ଜଲ୍ଦି ଏନ୍ତା ଉଲ୍ଟିଯିବା। ଆଉ ଏଇଟା 4-8 ଦିନ ତକ୍ ଶୁଖବା ବୋଲୁନ୍ ତ, ହେନ୍ତା ତ ଜଲ୍ଦି ନାଇଁ ଶୁଖେ, ଭାତ ବଡ଼ି ଏ ଯେହେତୁ। ତ ଯାଉଁ ବଡ଼ି ଉଲ୍ଟାମା, ତାରପରେ ଯାଇକିରି ହେମା କଥାବାର୍ତ୍ତା। ବଡ଼ି ଉଲ୍ଟାବାର ପ୍ରୋସେସ୍ ଖତମ। देखो ये दोनों को कैसे खींचातानी हो रहे हैं, देखो देखो। ଦୁଇ ଭଉଣୀଙ୍କର ନଟଖଟ ଟିକେ ଦେଖିଲେ, ଯେନ୍ଟାକି ଗୋଟେ ହେୟାର ବେଲ୍ଟ ଲାଗି। ଆଉ ଝିଅ ମୋର ଏଇଟା ବାହାରି ଗଲାନ ବ୍ୟାଙ୍କକେ, ଆଉ ବ୍ୟାଙ୍କରେ ଗଲା ବାଟେ ଗହମ ବି ଧରିକି ଯାଉଛେ। ଏଥର ଯିବା, ତାର୍ ଲାଗି ବି ସବୁ ରେଡ଼ି କଲା ଯାଇକିରି। ଝିଅ ଆସି ଯାଇଥିଲାନ। ଆଉ ଦୁକାନରେ କେତେ ସାରା ଭିଡ଼ ଦେଖ, ଏନ୍ତା ଭିଡ଼ ଲାଗି ରହେସନ୍। ଆଉ ମୋର୍ ସାଙ୍ଗେ ସବୁ ହେଲ୍ପ ବି କରି ଲାଗ୍ସି ଝିଅ। ଆଉ ଦେଖ, ଯେତେବେଲେ ଗ୍ରାହକ ପଲେଇ ଗଲେ କିନା ଦୁକାନର ସବୁ ଅବସ୍ଥା କାଣା ହେଇଛେ। ଏଇଟା ଫେର୍ ସଜାମୁ ଏସନକା ମା ଝିଅ ଦୁଇ ଜଣ। ଏଇଟା ହିଁ ସବୁବେଲେ କରୁଥିସୁଁ। ଆଉ ସେ ବହୁତ ପସନ୍ଦ କରସି କାମ କରବାର୍, ସବୁ କରବାର୍ କି ଘରର କାମ ହଉ, ଦୁକାନ କାମ ହଉ, ତ ସବୁ ଜିନିଷ ଫେର୍ ସଜେଇକି ରଖଲା। କାଁକରି ଛୋଟଟେ ଦୁକାନ, ତ ସବୁବେଲେ ସଜେଇକି ରଖବାର୍କେ ହିଁ ପଡ଼୍ସି। ଆଜି ଆପଣମାନେ ଛୋଟଟେ ଭିଡ଼ିଓ ଏନ୍ଜୟ କରିବେ। ଆଉ ଯେତ୍କି ସୁଟିଂ ପାରିଥିସି, କରିପାରିଥିସି, ତାର୍ ମାନେ ହେତ୍କି ହିଁ ଦେଖାମି। ଆଉ ଦେଖ, ମୋର୍ ଝିଅ କାହିଁ ଦୌଡ଼ି ଦୌଡ଼ି ଯାଉଛି ଯେ। ଆଉ ବ୍ରେଡ଼୍ ବାଲାକେ ସେ ୱେଟ୍ କରିଥିଲା କେକ୍ ଆର୍ ବ୍ରେଡ଼୍ ଘିନବାର୍ ଲାଗି। ଆଉ ବହୁତ ଖୁସ୍ ମିଜାଜର ସିଆନ୍, ବହୁତ ଦିଲଦାର ଲୋକଟିଆନ୍, ବହୁତ କମେଡ଼ିଆନ୍ ଆଉ ବହୁତ ବଢ଼ିଆ। ଦେଖ କେତେ ତାଙ୍କର ହସି କେତେ। ଆଉ ତାଙ୍କରନୁ କେକ୍ ଆଉ ବ୍ରେଡ଼୍ ରଖବାର୍ ଅଛି, ଆଉ ଅର୍ଡ଼ର ବି କିଛି ଦେବାର ଅଛି, ଝିଅ ନେଇକରି ଯିବା। ତ ମୋର୍ ଭିଡ଼ିଓ ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.